ଆଜିର ପ୍ରଥମ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। କନଫର୍ମ ଟିକେଟରେ ଏଣିକି କରିହେବ ତାରିଖ ପରିବର୍ତ୍ତନ, ପଇସା ବି କଟିବନି। ଭାରତୀୟ ରେଳବାଇ ଯାତ୍ରୀଙ୍କର ସୁବିଧା ପାଇଁ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତୁତ କରୁଛି। ଏହି ପରିବର୍ତ୍ତନ ସହିତ ଯାତ୍ରୀମାନେ ସେମାନଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। କନଫର୍ମ ଟିକେଟକୁ ପରବର୍ତ୍ତୀ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି କ୍ୟାନସଲେସନ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ଆପଣଙ୍କର ଟିକେଟ କ୍ୟାନସଲ କରିବାକୁ ପଡ଼ିବ ଏବଂ ତାପରେ ଏକ ନୂତନ ତାରିଖ ପାଇଁ ପୁନଃ ବୁକ୍ କରିବାକୁ ପଡ଼ିବ। ଏହି କ୍ୟାନସଲ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ଏବଂ ଏହା ବ୍ୟତୀତ ପରବର୍ତ୍ତୀ ତାରିଖ ପାଇଁ ଏକ ନିଶ୍ଚିତ ଟିକେଟ ପାଇବା ମଧ୍ୟ ଅସମ୍ଭବ ହୋଇଯିବ। ତେବେ ବର୍ତ୍ତମାନ ଏହି ସବୁ ଜିନିଷରେ ସରକାର ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆପଣଙ୍କୁ ଆପଣଙ୍କର ଟିକେଟ ଆଉ ବାତିଲ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କୁହାଯାଉଛି ଯେ ଆପଣମାନେ ଚାହିଁଲେ ନିଜର ତାରିଖକୁ ପରିବର୍ତ୍ତନ କରିପାରିବେ ଏବଂ ଏଥିପାଇଁ କୌଣସି ଅତିରିକ୍ତ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ନମ୍ବର 2, ଅଟଳ ପେନ୍ସନ ଯୋଜନା ରେଜିଷ୍ଟ୍ରେସନରେ ହେଲା ବଡ଼ ପରିବର୍ତ୍ତନ। ଅଟଳ ପେନ୍ସନ ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଜିଠାରୁ ପୁରୁଣା ଏପିୱାଇ ଫର୍ମଗୁଡ଼ିକ ଆଉ ଗ୍ରହଣ କରାଯିବ ନାହିଁ। ତେବେ ଅଟଳ ପେନ୍ସନ ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ସଦସ୍ୟମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ ପାଇବେ। ନୂତନ ଏପିୱାଇ ପାଇଁ ପଞ୍ଜୀକରଣ କେବଳ ଏକ ନୂତନ ଫର୍ମ ମାଧ୍ୟମରେ ଗ୍ରହଣ କରାଯିବ, ଯାହା କିଛି ନୂତନ ସୂଚନା ସହିତ ଆସିବ। ବର୍ତ୍ତମାନ ଏହି ଫର୍ମରେ ଏକ ବାଧ୍ୟତାମୂଳକ ସିଆର୍ଏସ୍ ଘୋଷଣା ଅନ୍ତର୍ଭୁକ୍ତ ହେବ। ଏହାର ଅର୍ଥ ହେଉଛି ଯୋଜନାଟି ଭାରତୀୟ ନାଗରିକଙ୍କ ପାଇଁ ସୀମିତ ବୋଲି ନିଶ୍ଚିତ କରିବା ପାଇଁ ଆବେଦନକାରୀଙ୍କର ବିଦେଶୀ ଜାତୀୟତା ସୂଚନା ଏବେ ସଂଗ୍ରହ କରାଯିବ। ଏଥିସହିତ ନୂତନ ଏପିୱାଇ ଆକାଉଣ୍ଟଗୁଡ଼ିକ କେବଳ ପୋଷ୍ଟ ଅଫିସ ମାଧ୍ୟମରେ ଖୋଲାଯାଇପାରିବ, କାରଣ ଏହି ଆକାଉଣ୍ଟଗୁଡ଼ିକ ପୋଷ୍ଟାଲ ସଞ୍ଚୟ ଆକାଉଣ୍ଟ ସହିତ ଲିଙ୍କ ହୋଇଥାଏ। ତେଣୁ ଏବେଠାରୁ ପୁରୁଣା ଫର୍ମକୁ ବ୍ୟବହାର କରି କୌଣସି ନୂତନ ପଞ୍ଜୀକରଣ ଆଉ ଗ୍ରହଣ କରାଯିବ ନାହିଁ। Number 3, Baliyatra ground no drone zone ଘୋଷଣା ହେଲା ନିର୍ଦ୍ଦେଶନାମା। ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରି ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ବାଲିଯାତ୍ରା ଗ୍ରାଉଣ୍ଡ ଠାରୁ 5 କିଲୋମିଟର ପରିଧି ପାଇଁ କଟକଣା ଜାରି ହୋଇଛି। Paragliders, paramotors, power hang gliders ଉଡ଼ାଣ ମନା। Microlight aircraft, hot air balloon, UAV, drone ମନା। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା ଆୟୋଜିତ ହେବ। ନମ୍ବର 4, ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଏଥର ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟକୁ ବ୍ୟବହାର କରିପାରିବେ। ଏହା ଭୀମ୍ ୟୁପିଆଇ ଆପ୍ରେ ଉପଲବ୍ଧ ବିଶେଷ ଫିଚର। ଭୀମ୍ ୟୁପିଆଇ ଆପ୍ଲିକେସନ ହେଉଛି ସରକାରୀ ମାଲିକାନାରେ ଥିବା ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଅନୁମତି ଦେବ। ତେବେ ଏହା କରିବା ପାଇଁ ଆପଣଙ୍କୁ ଭୀମ୍ ୟୁପିଆଇ ଆପ୍ଲିକେସନର ୟୁପିଆଇ ସର୍କଲ ଫିଚର ବ୍ୟବହାର କରିବାକୁ ପଡ଼ିବ। ତେବେ ଏହି ଫିଚର ଯାହା ଜଣେ ଉପଭୋକ୍ତାଙ୍କୁ ତାଙ୍କ ୟୁପିଆଇ ଆକାଉଣ୍ଟରୁ କାରବାର କରିବା ପାଇଁ ଜଣେ ଜଣାଶୁଣା ବ୍ୟକ୍ତିଙ୍କୁ ଅଧିକାର ଦେଇଥାଏ। ଉପଭୋକ୍ତା ଏକ କାରବାର ସୀମା ସ୍ଥିର କରିପାରିବେ କିମ୍ବା ପ୍ରତ୍ୟେକ କାରବାରକୁ ଅନୁମୋଦନ କରିବା ପାଇଁ ବାଛିପାରିବେ। ଏହି ବିଶିଷ୍ଟ ବ୍ୟବହାର କରିବା ଦ୍ୱାରା ଅନ୍ୟ ଉପଭୋକ୍ତାମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସୂଚନା ଦେଖିପାରିବେ ନାହିଁ ଏବଂ ପ୍ରାଥମିକ ଉପଭୋକ୍ତା ନିୟନ୍ତ୍ରଣରେ ରହିବେ। ଏହି ଫିଚର ପରିବାର, ବୟସ୍କ କିମ୍ବା ବିଶ୍ୱସ୍ତ ସଦସ୍ୟମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟକୁ ସହଜ କରିବ। ବିଶେଷ କରି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ କିମ୍ବା ସେମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଏହା ମାଧ୍ୟମରେ ସେମାନେ ଟ୍ୟାପ୍ କରି ନିଜ ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ୟୁପିଆଇ ପେମେଣ୍ଟ କରିପାରିବେ। ନମ୍ବର 5, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର କଟାଯିବ ରାସନ କାର୍ଡ, ମିଳିବ ନାହିଁ ଆଉ ମାଗଣା ରାସନ। ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏଭଳି ଲୋକଙ୍କର କାର୍ଡକୁ ବାତିଲ କରିବାକୁ ଯାଉଛନ୍ତି। ତେବେ ସରକାର ରାସନ କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ ତଥ୍ୟର କ୍ରସ୍ ଚେକ୍ କରିଛନ୍ତି। ଏହି ପ୍ରକ୍ରିୟା ସମୟରେ ଜଣାପଡ଼ିଛି ଯେ ରାସନ କାର୍ଡ ପ୍ରଦାନ କରିଥିବା ଲୋକଙ୍କ ଭିତରୁ ବହୁ ଜଣ ଆୟକରଦାତା ରହିଛନ୍ତି। ଏହା ସରକାରଙ୍କର ଦୃଷ୍ଟିକୁ ଆକର୍ଷଣ କରି ଆଣିଛି, ଯେଉଁମାନେ ଜାଲ ରାସନ କାର୍ଡ ହାସଲ କରି ଏହି ସୁବିଧାର ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଭାରତ ସରକାରଙ୍କର ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଗୁଡ଼ିକୁ ଅନ୍ତର୍ଦୟ ରାସନ କାର୍ଡ ପ୍ରଦାନ କରାଯାଇଥାଏ। ଏହା ବ୍ୟତୀତ ପରିବାର ରାସନ କାର୍ଡ ଗୁଡ଼ିକ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ଯୋଗ୍ୟ, ଯେଉଁମାନେ ସହରାଞ୍ଚଳରେ ବାର୍ଷିକ 3 ଲକ୍ଷରୁ କମ୍ ଏବଂ ଗ୍ରାମାଞ୍ଚଳରେ ବାର୍ଷିକ 2 ଲକ୍ଷରୁ କମ୍ ଟଙ୍କା ଆୟ କରିଥାନ୍ତି। ନମ୍ବର 6, ଚଳିତ ବର୍ଷ ପୁରୀ ହବିଷ୍ୟାଳି ଯୋଜନାରେ ଖର୍ଚ୍ଚ ହେବ ଅଧିକ ଟଙ୍କା। ବର୍ତ୍ତମାନ କମ୍ ଖର୍ଚ୍ଚରେ କାର୍ଯ୍ୟକାରୀ ହେଉଥିଲା ହବିଷ୍ୟାଳି ଯୋଜନା। ଉପକୃତ ହେଉଥିଲେ ଅଧିକ ହବିଷ୍ୟାଳି ମା। ଚଳିତ ବର୍ଷ କିନ୍ତୁ ଯୋଜନା ପାଇଁ ଅଧିକ ବଜେଟ୍। ହେଲେ କମ୍ ସରକାରୀ ସ୍ୱୀକୃତିପ୍ରାପ୍ତ ହବିଷ୍ୟାଳି ମା ମାନେ ପାଳିବେ ହବିଷ ବ୍ରତ, ଯାହାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ ପୁରୀରେ ଗରିବ ହବିଷ୍ୟାଳି ମାମାନଙ୍କୁ କାର୍ତ୍ତିକ ବ୍ରତ ମାଗଣାରେ ପାଳନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା ଆରମ୍ଭ ହୋଇଛି। ହେଲେ ବିଗତ ବର୍ଷମାନଙ୍କରେ ହୋଇଥିବା ସରକାରୀ ଅନୁଦାନ ଖର୍ଚ୍ଚ ତୁଳନାରେ ଚଳିତ ବର୍ଷ ପ୍ରାୟ 70 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ପ୍ରାୟ 3 କୋଟି 30 ଲକ୍ଷ ଟଙ୍କାର ଖର୍ଚ୍ଚ ଚଳିତ ବର୍ଷ କରାଯିବା ନେଇ ସଂସ୍କୃତି ମନ୍ତ୍ରୀ କହିଛନ୍ତି। ଯୋଜନାରେ କିନ୍ତୁ ମାମାନଙ୍କର ସଂଖ୍ୟାକୁ କମାଇ ଦିଆଯାଇଛି। ହବିଷ୍ୟାଳିଙ୍କ ସଂଖ୍ୟା 3000ରୁ 2500କୁ ଖସିବା ତଥା ବଜେଟ୍ ଆଶାଠାରୁ ଅଧିକ ବୃଦ୍ଧି ହେବା ନେଇ ବର୍ତ୍ତମାନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ବର୍ଷିବ, ବୁଡ଼ାଇବ, ବେହାଲ କରିବ। ରାଜଧାନୀକୁ ରେଡ୍ ଆଲର୍ଟ। ଆହୁରି 5 ଦିନ ବର୍ଷାରୁ ନାହିଁ ନିସ୍ତାର। ଗୋଟିଏ ପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଭୁବନେଶ୍ୱରକୁ ଘାଇଲା କରିଛି ବର୍ଷା। ପ୍ରବଳ ବର୍ଷା ପରେ ବେହାଲ ହୋଇଛି ରାଜଧାନୀ। ସବୁଠି ପାଣି। ଏମିତି ନାନା ସମସ୍ୟାରେ ବର୍ତ୍ତମାନ ଭୁବନେଶ୍ୱର ରହିଛି। ତେବେ ତା ସହିତ ଦକ୍ଷିଣ ବାଂଲାଦେଶ ଏବଂ ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଆସନ୍ତାକାଲି ଏହା ସକ୍ରିୟ ରହିବା ସହିତ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଇଭଳି ପ୍ରଭାବ। ଏଥିସହିତ 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ କୁହାଯାଉଛି ଯେ 17 ଅକ୍ଟୋବର ପରେ ରାଜ୍ୟରୁ ଧୀରେ ଧୀରେ ବାୟୁ ଚଳାଚଳର ଦିଗ ବଦଳିବା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରୁ ମୌସୁମୀ ବାୟୁ ବିଦାୟ ନେବା ପାଇଁ ପାଗ ଅନୁକୂଳ ରହିବ। ତେବେ ଆଜି ମଧ୍ୟ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ମିଳିଛି ଏହିସବୁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ। ତା ସହିତ 10 ତାରିଖ ପାଇଁ ସାରା ଓଡ଼ିଶାରେ ସବୁ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 8, ଏବେ ମାତ୍ର ଗୋଟିଏ ମିସ୍ କଲ୍ରେ ଜାଣିପାରିବେ ପିଏଫ୍ର ବାଲାନ୍ସ। ଇପିଏଫ୍ଓ ଜାରି କଲା ନମ୍ବର। ଯଦି ଆପଣଙ୍କୁ ଆପଣଙ୍କର ପିଏଫ୍ ବାଲାନ୍ସ ଚେକ୍ କରିବା ପାଇଁ ପ୍ରତ୍ୟେକ ଥର କୌଣସି ୱେବସାଇଟ୍ କିମ୍ବା ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ପଡୁଛି, ତେବେ ଏବେ ଆପଣଙ୍କ ପାଇଁ ଏକ ସହଜ ଉପାୟ ନେଇ ଆସିଛି। ୱେବସାଇଟ୍ରେ ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଏକ ମୋବାଇଲ ନମ୍ବର ଜାରି କରିଛି, ଯେଉଁଠାରେ ଗୋଟିଏ ମିସ୍ କଲ୍ କଲେ ଆପଣଙ୍କର ପିଏଫ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ଫୋନ୍କୁ ଆସିଯିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ଏହି ନମ୍ବର ଜାରି କରିଛି। କେବଳ ଏହି ନମ୍ବରକୁ ଏକ ମିସ୍ କଲ୍ ଦେବେ ଏବଂ କିଛି ସେକେଣ୍ଡ ଭିତରେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ତା ସହିତ ଅବଦାନ ସୂଚନା ସହିତ ଏସ୍ଏମ୍ଏସ୍ ମଧ୍ୟ ପାଇବେ। କେବଳ ଯେଉଁ କର୍ମଚାରୀମାନଙ୍କର ମୋବାଇଲ ନମ୍ବର ଇପିଏଫ୍ଓ ରେକର୍ଡରେ ପୂର୍ବରୁ ପଞ୍ଜୀକୃତ ହୋଇଛି, ସେମାନେ ଏହି ସେବାରେ ଲାଭ ଉଠାଇ ପାରିବେ। ଏହାର ଅର୍ଥ ହେଉଛି ମିସ୍ କଲ୍ ସେମାନଙ୍କ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ସମାନ ନମ୍ବରକୁ କରିବାକୁ ପଡ଼ିବ। ଏହି ନୂତନ ଇପିଏଫ୍ଓ ସେବା ବିଶେଷ ଭାବରେ ସେହି କର୍ମଚାରୀମାନଙ୍କ ପାଇଁ, ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ କିମ୍ବା ଯେଉଁମାନେ ପୋର୍ଟାଲ ଏବଂ ଆପ୍ଲିକେସନରେ ବାରମ୍ବାର ଲଗ୍ଇନ୍ କରିବାକୁ ଚାହୁଁନାହାନ୍ତି। ଏବେ ଗାଁ, ଛୋଟ ସହର କିମ୍ବା କାରଖାନାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ କେବଳ ଏକ ମିସ୍ କଲ୍ ଦେଇ ସେମାନଙ୍କର ପିଏଫ୍ ବାଲାନ୍ସ ବିଷୟରେ ତୁରନ୍ତ ଭାବରେ ସୂଚନା ପାଇପାରିବେ। ଯଦି ଆପଣ ମିସ୍ କଲ୍ ସେବା ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଅନ୍ୟ ଇପିଏଫ୍ଓ ସେବା ମାଧ୍ୟମରେ ମଧ୍ୟ ଆପଣଙ୍କର ପିଏଫ୍ର ବାଲାନ୍ସ ଜାଣିପାରିବେ। ତେବେ ୱେବସାଇଟ୍, ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜର ବାଲାନ୍ସକୁ ଚେକ୍ କରିପାରିବେ। ନମ୍ବର 9, ନାସା ହେଲା ଅଚଳ, ଛୁଟିରେ 15,000ରୁ ଅଧିକ କର୍ମଚାରୀ। ଆମେରିକାରେ ସଟ୍ଡାଉନ୍ ଯୋଗୁଁ ଅଚଳ ହୋଇପଡ଼ିଛି ନାସା। ଏହି ସ୍ଥିତିରେ ପ୍ରଶ୍ନ ଉଠିଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ ମହାକାଶ ଅପରେସନଗୁଡ଼ିକର ପରିଚାଳନା କେମିତି ହେଉଛି? ନାସାର 15,000ରୁ ଅଧିକ କର୍ମଚାରୀ ଛୁଟିରେ ଅଛନ୍ତି। ପ୍ରାୟ ସମସ୍ତ ନିୟମିତ କାର୍ଯ୍ୟକ୍ରମ ଅଟକିଛି। ଜଟିଳ ହାର୍ଡୱେୟାର ଏବଂ ମହାକାଶଚାରୀଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଅଧିକାରୀମାନଙ୍କର କେବଳ ଗୋଟିଏ କୋର୍ ଗ୍ରୁପ୍ କାର୍ଯ୍ୟ କରୁଛି। ନାସାର ଔପଚାରିକ ଯୋଜନା ଅନୁସାରେ ଆମେରିକା କଂଗ୍ରେସ ଦ୍ୱାରା ନୂଆ ପାଣ୍ଠି ଅନୁମୋଦିତ ନ ହେବା ଯାଏଁ ନାସା ନିଜର ସମସ୍ତ ଦୈନନ୍ଦିନ ଅପରେସନ, ବୈଜ୍ଞାନିକ କାର୍ଯ୍ୟକୁ ବାତିଲ କରିଛି। ନାସାର ସୋସିଆଲ ମିଡିଆ ପେଜ୍ କିମ୍ବା ଔପଚାରିକ ବ୍ଲଗରେ ମହାକାଶ କେନ୍ଦ୍ରରେ ବର୍ତ୍ତମାନ ମହାକାଶଚାରୀଙ୍କର ସ୍ୱାସ୍ଥ୍ୟ କିମ୍ବା ଗବେଷଣା ସମ୍ପର୍କିତ କୌଣସି ସୂଚନା ମିଳୁନାହିଁ।
ନମ୍ବର 10, ସରକାରଙ୍କର ବଡ଼ ଘୋଷଣା, ଏବେ ଏହି ଚାଷୀମାନଙ୍କୁ ମିଳିବ 17,000 ଟଙ୍କା। ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରତି ହେକ୍ଟର ପାଇଁ 17,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ ଡିବିଟି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ଚାଷୀମାନେ ଘରେ ବସି ଏହି ଆବେଦନ କରିପାରିବେ। ତେବେ ଚାଷୀମାନଙ୍କୁ ସେମାନଙ୍କର ଆବେଦନ ପତ୍ରରେ 2022 ପର୍ଯ୍ୟନ୍ତ ଅପଡେଟ୍ ହୋଇଥିବା ଜମି ରସିଦ ଅପଲୋଡ କରିବାକୁ ପଡ଼ିବ। ଏହା ପ୍ରମାଣ କରିବ ଯେ ଚାଷୀଙ୍କ ଜମିରେ ଫସଲ ଥିଲା ଏବଂ ବନ୍ୟାରେ ଧୋଇଗଲା। ତେବେ ଡକୁମେଣ୍ଟ ପ୍ରଦାନ ନ କଲେ ଆବେଦନଟି ଖାରଜ ହୋଇଯିବ। କ୍ଷତିପୂରଣ ରାଶି ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏଥିରେ ଦେୟ ବିଳମ୍ବ ହୋଇପାରେ। ତେବେ ଏହି ସଂଶୋଧନ ହେବା ମାତ୍ରେ ଟଙ୍କା ପଠାଯିବ। ତେବେ ଅଗଷ୍ଟ ମାସ ଶେଷ ସପ୍ତାହରେ ବିହାର ନାଳନ୍ଦା ଜିଲ୍ଲାରେ ଜିରାଇନ ନଦୀରେ ଆସିଥିଲା ବନ୍ୟା। ଜିଲ୍ଲାର ବହୁତ ବ୍ଲକରେ ବର୍ତ୍ତମାନ 5000 ହେକ୍ଟରରୁ ଅଧିକ ଜମିର ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ ଚାଷୀଙ୍କର ଏହି କଠିନ ପରିଶ୍ରମର ମୂଲ୍ୟ ଦେବାକୁ ଯାଇ ବିହାର ସରକାର ଏଭଳି କିଛି ଘୋଷଣା କରିଛନ୍ତି। ନମ୍ବର 11, ସୁନା କଥା ଭାବିଲେ ଥରୁଛି ଛାତି। ଇତିହାସରେ ପ୍ରଥମ ଥର ପାଇଁ ରେକର୍ଡ କଲା ସୁନାର ଦର, 1,25,000 ପାର କଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ଯାହାକି 1,25,000 ଟଙ୍କା ହୋଇସାରିଛି। 22 କ୍ୟାରେଟ ସୁନାର ଦର 1,12,900 ଟଙ୍କାରେ ପହଞ୍ଚିଛି। ସେଭଳି ଦେଖିବାକୁ ଗଲେ ମୁମ୍ବାଇରେ ମଧ୍ୟ 24 କ୍ୟାରେଟର ମୂଲ୍ୟ 1,23,170 ଏବଂ 22 କ୍ୟାରେଟର ମୂଲ୍ୟ 1,12,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,23,320 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,13,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,23,280 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,13,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ବି 24 କ୍ୟାରେଟର ମୂଲ୍ୟ 1,24,000 ଏବଂ 22 କ୍ୟାରେଟର ମୂଲ୍ୟ 1,12,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,57,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 12, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ କୁହାଯାଉଛି, ପୁରୀ ସ୍ଥିତ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ବାସଗୃହ ପାଥେର ପୁରୀର ପୁନରୁଦ୍ଧାର କରାଯାଇ ଏହାର ଗୁରୁଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଂଗ୍ରହାଳୟରେ ପରିଣତ କରାଯିବ। ନଭେମ୍ବର 5 ତାରିଖରୁ ଆରମ୍ଭ ହେଉଥିବା କଟକ ବାଲିଯାତ୍ରାରେ ଓଡ଼ିଆ ସାହିତ୍ୟର ଯୋଗଜନ୍ମା ଲେଖକ ଏବଂ ସେମାନଙ୍କର କୃତିକୁ ନେଇ ଏକ ବିଷୟବସ୍ତୁ ମଣ୍ଡପ, ଥିମ୍ ପ୍ୟାଭିଲିୟନ ନିର୍ମାଣ କରାଯିବ। ଇଣ୍ଡୋନେସିଆକୁ ଚଳିତ ବର୍ଷ ସହଭାଗୀ ଦେଶ ହିସାବରେ ଆମନ୍ତ୍ରିତ କରାଯିବ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଅଧୀନରେ ଦେଶର ଏକ ପ୍ରମୁଖ ରାଜ୍ୟକୁ ମଧ୍ୟ ସହଭାଗୀ ରାଜ୍ୟ ହିସାବରେ ଆମନ୍ତ୍ରିତ କରାଯିବ। ଦକ୍ଷିଣ ଏସିଆର କେତେକ ରାଷ୍ଟ୍ରକୁ ସେମାନଙ୍କର ସାଂସ୍କୃତିକ ଦଳ ପ୍ରେରଣ ନିମନ୍ତେ ଅନୁରୋଧ କରାଯିବ। ତା ସହିତ ସଂସ୍କୃତି ବିଭାଗ ଅଧୀନସ୍ଥ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ବିଭୂତି କାନୁନଗୋ ଖଲିକୋଟ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟରେ ଖାଲିଥିବା ସମସ୍ତ ପଦବୀ ଅତିଶୀଘ୍ର ପୂରଣ କରାଯିବ। ସେହିଭଳି ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ହୋଇଥିବା ଓଡ଼ିଆ ଅସ୍ମିତା ଭବନର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ନିର୍ଦ୍ଦେଶ ମିଳିଛି। ନମ୍ବର 13, ଭାରତୀୟ କୋଷ୍ଟଗାର୍ଡରେ ବଡ଼ ନିଯୁକ୍ତି। ଦଶମ ଏବଂ ଦ୍ୱାଦଶ ପିଲାଏ କରିପାରିବେ ଆବେଦନ। ଦଶମ, ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ତଟରକ୍ଷୀ ବାହିନୀରେ ଏମ୍ଟିଏସ୍, ଡ୍ରାଫ୍ଟମ୍ୟାନ୍, ଫାୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଫର୍ମ ପୂରଣ କରି ଅଫଲାଇନରେ ନିର୍ଦ୍ଦିଷ୍ଟ ଠିକଣାରେ ଦାଖଲ କରିପାରିବେ। ଆବେଦନ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 11 ରହିଛି। ତେବେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଯଦି ଲିଖିତ ପରୀକ୍ଷା କରାଯାଏ, ତେବେ ପ୍ରାର୍ଥୀମାନଙ୍କୁ 80ଟି ବହୁ ବିକଳ୍ପ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ସଠିକ ଉତ୍ତର ପାଇଁ ଗୋଟିଏ ମାର୍କ ଦିଆଯିବ ଏବଂ ଭୁଲ ଉତ୍ତର ପାଇଁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ପରୀକ୍ଷାରେ ସାଧାରଣ ଜ୍ଞାନ, ଗଣିତ, ସାଧାରଣ ଇଂରାଜୀ ଏବଂ ପ୍ରାସଙ୍ଗିକ ବାଣିଜ୍ୟରୁ ପ୍ରଶ୍ନ ସାମିଲ ରହିବ। ଦରମା ମାସିକ 18,000ରୁ 81,000 ଟଙ୍କା ଭିତରେ ରହିବ। ଏଥିସହିତ ସରକାରୀ ଚାକିରିର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିବ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ସରକାରୀ ୱେବସାଇଟକୁ ଭିଜିଟ୍ କରିପାରିବେ। ନମ୍ବର 14, ବାୟୋମେଟ୍ରିକରେ ହେବ ୟୁପିଆଇ ପେମେଣ୍ଟ। ଚେହେରା, ଟିପ ଚିହ୍ନ, ପିନ୍ ଭଳି କାମ କରିବ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ୍ ଜରିଆରେ ପେମେଣ୍ଟ କରାଯାଇପାରିବ। National Payment Corporation of India ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆଣିବାକୁ ଯାଉଛି। ଫଳରେ ପିନ୍କୁ ସର୍ବଦା ମନେ ରଖିବାର ଆବଶ୍ୟକତା ଦୂର ହେବ। ନିରକ୍ଷରମାନେ ମଧ୍ୟ ସୁବିଧାରେ ଏହି ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଚେହେରା ଏବଂ ଟିପ ଚିହ୍ନ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ କରିହେବ। ୟୁପିଆଇ ପେମେଣ୍ଟରେ ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିବା ସଂକ୍ରାନ୍ତରେ ଏନ୍ପିସିଆଇ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ତରଫରୁ ଏହାକୁ ଲାଗୁ କରିବା ତାରିଖ ମଧ୍ୟ ଘୋଷଣା କରାଯିବ। ଏହି ନୂଆ ବ୍ୟବସ୍ଥା ୟୁପିଆଇ ପେମେଣ୍ଟକୁ ଅଧିକ ସରଳ, ସୁରକ୍ଷିତ ଏବଂ ବ୍ୟବହାରକାରୀ କରିବ। ନୂଆ ବ୍ୟବସ୍ଥାରେ ପିନ୍ ଦାଖଲ କରିବା ବାଧ୍ୟତାମୂଳକ ରହିବ ନାହିଁ। କୌଣସି ଏକ ସମୟରେ ପିନ୍ ଭୁଲିଯିବା କାରଣରୁ ଆଉ ଆପଣଙ୍କର ପେମେଣ୍ଟ ଅଟକିବ ନାହିଁ। ନମ୍ବର 15, ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ଆଉ ହେବନି ସହଜ। ମିଛ କହି ଉଠାଇ ପାରିବେ ନାହିଁ ଟଙ୍କା। ଭୁଲରେ ବି କରନ୍ତୁ ନାହିଁ ଏହି କାମ, ସତର୍କ କରାଇଛି ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆପଣଙ୍କୁ ଆବଶ୍ୟକ ହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅନୁମତି ଦେଇଥାଏ। ଉଠାଣ ସଂଖ୍ୟାର ମଧ୍ୟ କୌଣସି ସୀମା ନାହିଁ। ତଥାପି ସମ୍ପୂର୍ଣ୍ଣ ବାଲାନ୍ସ କେବଳ ଆପଣଙ୍କ ଚାକିରି ଛାଡ଼ିବାର 2 ମାସ ପରେ କିମ୍ବା ଅବସର ପରେ ଫେରସ୍ତ କରାଯିବ। ଇପିଏଫ୍ଓ ଏହାର ସବସ୍କ୍ରାଇବରମାନଙ୍କୁ ଚେତାବନୀ ଦେଇଛି ଯେ ଯଦି ଆପଣ ପିଏଫ୍ ପାଣ୍ଠି ଉଠାଇବା ପାଇଁ ଏକ ଭୁଲ କାରଣ ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ସୁଧ ଏବଂ ଜୋରିମାନା ସହିତ ପାଣ୍ଠି ଫେରାଇବାକୁ ପଡ଼ିବ। ଇପିଏଫ୍ଓ ଏହାର ସରକାରୀ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛି, ଭୁଲ କାରଣ ପାଇଁ ପିଏଫ୍ ଟଙ୍କା ଉଠାଇବା ଇପିଏଫ୍ ଯୋଜନା ଅନୁଯାୟୀ ପୁନରୁଦ୍ଧାର ହେବ। ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ ଏବଂ କେବଳ ପ୍ରକୃତ ଆବଶ୍ୟକତା ପାଇଁ ପିଏଫ୍କୁ ବ୍ୟବହାର କରନ୍ତୁ। ତେବେ ଇପିଏଫ୍ଓ ନିୟମ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଆପଣ ଅବସର ପରେ କିମ୍ବା 58 ବର୍ଷ ବୟସରେ ପହଞ୍ଚିବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସକୁ ଉଠାଇ ପାରିବେ। ତେବେ ଯଦି ଜଣେ ସଦସ୍ୟ ଘର କିଣିବା ଉଦ୍ଦେଶ୍ୟରେ ପିଏଫ୍ର ପାଣ୍ଠି ଉଠାଇଥାନ୍ତି ଏବଂ ପରେ ଅନ୍ୟ କୌଣସି କାମରେ ପାଣ୍ଠିକୁ ବ୍ୟବହାର କରିଥାନ୍ତି, ତେବେ ଇପିଏଫ୍ଓ ସେଗୁଡ଼ିକୁ ଉଠାଇବାର ପୂର୍ଣ୍ଣ ଅଧିକାର ମଧ୍ୟ ଦେଇଛି। ନମ୍ବର 16, ଭାରତ ଏବଂ ବ୍ରିଟେନର ସମ୍ପର୍କ ହେବ ମଜବୁତ। ଭାରତରେ ବଢ଼ିବ ନିଯୁକ୍ତି ସୁଯୋଗ ଏବଂ ବଢ଼ିବ ଅର୍ଥନୀତି। ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ କରାଯିବ ଆଲୋଚନା। ଭାରତ ବ୍ରିଟେନ ସମ୍ପର୍କରେ ଭାଇଚାରାର ଭାବ। 2028 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବିଷୟରେ ଆଲୋଚନା କରିବା ପାଇଁ 2 ଦିନ ଭାରତ ଗସ୍ତରେ ଆସିଛନ୍ତି। ତେବେ ଏହା ଆଗରୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କୁହାଯାଇଛି ଯେ ଆପଣ ଭାରତୀୟଙ୍କ ପାଇଁ ଭିସା ନୀତି କୋହଳ କଲେ ଏବଂ ଏହା ଦୁଇ ଦେଶ ପାଇଁ ଲାଭ ହୋଇପାରିବ କି, ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି, ଏନେଇ ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାଛଡ଼ା ସେ ଭାରତ ସପକ୍ଷରେ କହିଛନ୍ତି କି ଆଗାମୀ 3 ବର୍ଷରେ ଭାରତ ବିଶ୍ୱର ବୃହତ୍ ଅର୍ଥନୀତିରେ ପରିଣତ ହେବାକୁ ଦେଶ ହେବାକୁ ଯାଉଛି। ନମ୍ବର 17, ନୂଆଦିଲ୍ଲୀରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ମୋବାଇଲ କଂଗ୍ରେସ। ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସର ନବମତମ ସଂସ୍କରଣ ଉଦ୍ଘାଟନ କରାଯିବ। ନୂଆଦିଲ୍ଲୀରେ ଯଶୋଭୂମିରେ ଏସିଆର ସର୍ବବୃହତ୍ ଟେଲିକମ୍ ଏବଂ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଇଣ୍ଡିଆ ମୋବାଇଲ କଂଗ୍ରେସ। ଡିଜିଟାଲ ପରିବର୍ତ୍ତନ ଏବଂ ସାମାଜିକ ପ୍ରଗତି ପାଇଁ ନବସୃଜନକୁ ଉପଯୋଗ କରିବା ପ୍ରତି ଭାରତର ପ୍ରତିବଦ୍ଧତାକୁ ଉଜ୍ଜଳ କରି ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ବିଷୟବସ୍ତୁ ଉପରେ ଦୂରସଞ୍ଚାର ବିଭାଗ ଏବଂ Cellular Operator Association of India ଦ୍ୱାରା ମିଳିତ ଭାବରେ ଆୟୋଜିତ କରାଯାଉଛି। ଏଥିରେ 6G, quantum ଯୋଗାଯୋଗ, ସେମି କଣ୍ଡକ୍ଟର, ଅପ୍ଟିକାଲ ନେଟୱାର୍କ ଏବଂ ସାଇବର ଠକେଇ ନିବାରଣ ଉପରେ ଗୁରୁତ୍ୱ ଦିଆଯିବ। କାର୍ଯ୍ୟକ୍ରମରେ 1.5 ଲକ୍ଷରୁ ଅଧିକ ପରିଦର୍ଶକ, 400ରୁ ଅଧିକ କମ୍ପାନୀ ଯୋଗଦେବେ। ଜାପାନ, କାନାଡା, ରୁଷିଆ, ଆୟାରଲାଣ୍ଡ ଏବଂ ଅଷ୍ଟ୍ରିଆର ପ୍ରତିନିଧିମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ନମ୍ବର 18, ସମ୍ବଲପୁରରୁ ଅଯୋଧ୍ୟା ବାରାଣସୀକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍। ସମ୍ବଲପୁର ରାଜ୍ୟ ସରକାର ରେଳବାଇ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ 775 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ସମ୍ବଲପୁର ରେଳ ଷ୍ଟେସନଠାରୁ ଅଯୋଧ୍ୟା ବାରାଣସୀ ଅଭିମୁଖେ ଏକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ର ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବର୍ତ୍ତମାନ ଏନେଇ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବର୍ତ୍ତମାନ ଏଥିରେ 775 ଜଣ ତୀର୍ଥଯାତ୍ରୀ ସାମିଲ ହୋଇଛନ୍ତି। ତେବେ ସେମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିବାର ସୁଯୋଗ ସେମାନେ ପାଇଛନ୍ତି। ନମ୍ବର 19, ଆପଣଙ୍କର ଆକାଉଣ୍ଟରେ ଟଙ୍କା ଜମା ହେବ କି ନାହିଁ? କିଷାନ ସମ୍ମାନ ନିଧିର 2000 ଟଙ୍କା ଆସିବ କି ନାହିଁ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦେଶର 50%ରୁ ଅଧିକ ଲୋକ କୃଷି ଏବଂ ତା ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରୁଛନ୍ତି। ତେବେ ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତିନୋଟି କିସ୍ତିରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ଆସିଥାଏ। ଏପର୍ଯ୍ୟନ୍ତ 20ଟି କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀମାନଙ୍କର ଆକାଉଣ୍ଟକୁ ଆସିସାରିଛି। ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ପାଇବେ କି ନାହିଁ, ଏହା ଯାଞ୍ଚ କରିବା ପାଇଁ ପ୍ରଥମେ ଆପଣମାନେ ସରକାରୀ ୱେବସାଇଟକୁ ଯାଆନ୍ତୁ। ସେଠାରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ନିଜର ପଞ୍ଜୀକରଣ ନମ୍ବରକୁ ଦେବେ। ଯଦି ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣଙ୍କ ନାମ ପାଖରେ ଆପ୍ରୁଭଡ ଭାବରେ ଦେଖାଯିବ, ତେବେ ବୁଝିନେବେ ଯେ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଶୀଘ୍ର ଜମା ହେବ। ତଥାପି ଯଦି ଏହା ପେଣ୍ଡିଂ କିମ୍ବା ରିଜେକ୍ଟେଡ୍ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି କୌଣସି କାରଣରୁ ଅଟକେଇ ଦିଆଯାଇଛି। ଏଭଳି କ୍ଷେତ୍ରରେ ଆପଣ କାରଣ ବିଷୟରେ ପଚାରିବା ଉଚିତ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଉଚିତ। ତେବେ ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ 21ତମ କିସ୍ତି ପଠାଇବେ। ଯଦି କିଷାନ ସମ୍ମାନ ନିଧି 21ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ଜମା ହୋଇନାହିଁ, ତେବେ ପ୍ରଥମେ ୱେବସାଇଟ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ନମ୍ବରକୁ ଯାଞ୍ଚ କରନ୍ତୁ। କେତେକ ସମୟରେ ଆଧାର ନମ୍ବର କିମ୍ବା ବ୍ୟାଙ୍କ ବିବରଣୀରେ ତ୍ରୁଟି ଯୋଗୁଁ ପେମେଣ୍ଟ ଅଟକି ଯାଇଥାଏ। ଆପଣ ଆପଣଙ୍କର ନିକଟସ୍ଥ କୃଷି ବିଭାଗ କାର୍ଯ୍ୟାଳୟ କିମ୍ବା ସିଏସ୍ସି କେନ୍ଦ୍ରକୁ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ନମ୍ବର 20, ଆଇପିଏଲ୍ ଟିମ୍ର 58 କୋଟି ଟଙ୍କାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ପ୍ୟାଟ୍ କମିନ୍ସ ଏବଂ ଟ୍ରାଭିସ୍ ହେଡ୍। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଆଇପିଏଲ୍ ଦଳରୁ ବାର୍ଷିକ 58 କୋଟି ଟଙ୍କାର ଏକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ପ୍ରସ୍ତାବ ଅନୁଯାୟୀ ସେମାନେ ଅଷ୍ଟ୍ରେଲିଆ କ୍ରିକେଟ ଛାଡ଼ି ବିଦେଶୀ ଟି-20 ଲିଗ୍ରେ ଖେଳିଥାନ୍ତେ। ତେବେ ଉଭୟ ଖେଳାଳି ଏହି ପ୍ରସ୍ତାବକୁ ନମ୍ରତାର ସହିତ ମନା କରିଦେଇଛନ୍ତି ଏବଂ ଜାତୀୟ ଦଳ ପ୍ରତି ନିଷ୍ଠା ସେମାନଙ୍କର ଦେଖାଇଛନ୍ତି। ତେବେ କମିନ୍ସ ଏବଂ ହେଡ୍ ସନରାଇଜର୍ସ ହାଇଦ୍ରାବାଦ ସହିତ ଆଇପିଏଲ୍ରେ ଚୁକ୍ତିରେ ଅଛନ୍ତି, ଯାହାର ମୂଲ୍ୟ 18 କୋଟି ଏବଂ 14 କୋଟି। ଏହା ବ୍ୟତୀତ ଅଷ୍ଟ୍ରେଲିଆର ଶୀର୍ଷ ଖେଳାଳିମାନେ ବାର୍ଷିକ ଚୁକ୍ତିରୁ ପ୍ରାୟ 8 କୋଟି ଟଙ୍କା ରୋଜଗାର କରିଥାନ୍ତି। ତେବେ କମିନ୍ସଙ୍କର ଅଧିନାୟକତ୍ୱ ଭତ୍ତା ସହିତ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ ଆୟ ପ୍ରାୟ 17 କୋଟି ଟଙ୍କା। ତେଣୁ ସେ ବର୍ତ୍ତମାନ ନିଜର ଦେଶର କ୍ରିକେଟ ଖେଳକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆଇପିଏଲ୍କୁ ମନା କରିଛନ୍ତି। ନମ୍ବର 21, ଭୁବନେଶ୍ୱର ସିଟିଟିସି ତିଆରି କଲା ମାନବ ସଦୃଶ ରୋବୋଟର ମୁଣ୍ଡ ଏବଂ ଦୁଇଟି ହାତ। ଏକ ମାନବ ସଦୃଶ ବା ହ୍ୟୁମାନଏଡ୍ ରୋବୋଟକୁ ମହାକାଶକୁ ପଠାଯିବ, ଯାହାର ନାମ ବ୍ୟୋମମିତ୍ର ରଖାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଗଗନଯାନ ମିଶନର ଅଂଶ ଭାବରେ ଏକ ମାନବହୀନ ରକେଟ୍ ଲଞ୍ଚ କରିବାକୁ ଯାଉଛି। ତେବେ ଏଥିରେ ରୋବୋଟର ମୁଣ୍ଡ, ଦୁଇଟି ହାତ ଏବଂ ଶରୀରର ଅଧା ଅଂଶକୁ କ୍ୟାପିଟାଲ ସିଟି ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ଟୁଲ୍ ଟ୍ରେନିଂ ସେଣ୍ଟରରେ ନିର୍ମାଣ କରାଯାଇଛି। ପୂର୍ବରୁ ଚନ୍ଦ୍ରଯାନର ଯନ୍ତ୍ରାଂଶଗୁଡ଼ିକୁ ନିର୍ମାଣ କରି ପ୍ରଶଂସା ସାଉଁଟିଥିବା ଏହି ପ୍ରତିଷ୍ଠାନ ଏବେ ପୁଣି ଥରେ ଗଗନଯାନ ମିଶନ ଜରିଆରେ ଭାରତର ମହାକାଶ ଗବେଷଣାରେ ବଡ଼ ଅବଦାନ ରଖିଛି। ନମ୍ବର 22, ଅକ୍ଟୋବର 21 ଯାଏଁ ବାଲେଶ୍ୱର ସହରରେ ଲାଗିଲା କର୍ଫ୍ୟୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଆସନ୍ତା 21 ତାରିଖ ଯାଏଁ ବାଲେଶ୍ୱର ସହରରେ ରାତ୍ରିକାଳୀନ କଟକଣା ଲଗାଯାଇଛି। ଏହା ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ସହରରେ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସମସ୍ତ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ଏହି ନିୟମ ଅନୁପାଳନ କରିବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ପୋଲିସ ବର୍ତ୍ତମାନ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି। ଏ ସମୟରେ ଜରୁରୀ ସେବା ଯଥା ସ୍ୱାସ୍ଥ୍ୟ, ପୋଲିସ ଏବଂ ଅନ୍ୟାନ୍ୟ ଆବଶ୍ୟକ କାର୍ଯ୍ୟକୁ ବାଦ୍ ଦିଆଯାଇଛି। ନମ୍ବର 23, ଏସିଆର ସବୁଠାରୁ ବଡ଼ କନେକ୍ଟିଭ ହବ୍ ହେବ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଛନ୍ତି। ଏହା ପ୍ରାୟ 19,650 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଏହା ଭାରତର ସର୍ବବୃହତ୍ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ପ୍ରକଳ୍ପ ଅଟେ, ଯାହାକି ସରକାରୀ ଘରୋଇ ସହଭାଗିତା ଅଧୀନରେ ପିପିପି ମୋଡ୍ରେ ବିକଶିତ ହୋଇଥିବା ଜଣାପଡ଼ିଛି। ଆସନ୍ତା ଡିସେମ୍ବର ମାସରୁ ଏଠାରେ ଉଡ଼ାଣ ଆରମ୍ଭ ହେବା ନେଇ ଯୋଜନା ଚାଲିଛି। ଏଥିସହିତ ଅକ୍ଟୋବର ଶେଷ ସୁଦ୍ଧା ଟିକେଟ୍ ବିକ୍ରି ଆରମ୍ଭ ହେବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଇଣ୍ଡିଗୋ, ଆକାଶା ଏୟାର ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏହି ବିମାନ ବନ୍ଦରରୁ ବିମାନ ଉଡ଼ାଣ କରିବେ। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର ଭାବରେ ନାମିତ ହେଉଛି, ଯେଉଁଥିରେ ଯାନବାହନ ପାର୍କିଂ ସ୍ଲଟ୍ର pre booking, online baggage drop booking ଏବଂ ଇମିଗ୍ରେସନ ସେବା ଅନ୍ତର୍ଭୁକ୍ତ ରହିଛି। ଏଭଳିକି ଆପଣ ନିଜ ଫୋନ୍ରେ ଏକ ବାର୍ତ୍ତା ଦ୍ୱାରା ନିଜ ବ୍ୟାଗ୍ର ସ୍ଥିତି ବିଷୟରେ ସୂଚନା ପାଇପାରିବେ ବୋଲି କୁହାଯାଉଛି। ନମ୍ବର 24, ଅଷ୍ଟମ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଏବେ ବଢ଼ିବ ନାହିଁ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଘୋଷଣା କରିଛନ୍ତି, ଯାହାକୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅପେକ୍ଷା କରି ରହିଛନ୍ତି। ତଥାପି କମିଶନ ଗଠନ ପ୍ରକ୍ରିୟା ବହୁତ ଧୀର, ଯାହାଫଳରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ତେବେ ଟିଓଆର୍ କମିଶନ ପେନ୍ସନ, ଭତ୍ତା ଏବଂ ଦରମା ପରିବର୍ତ୍ତନ ସମେତ କେଉଁ ପ୍ରସଙ୍ଗଗୁଡ଼ିକର ସମାଧାନ କରିବେ, ସେ ବିଷୟରେ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରାଯାଇଥିଲା। ନୂତନ ଦରମା ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ 2ରୁ 3 ବର୍ଷ ଲାଗିବ ବୋଲି ଆଶା କରାଯାଉଛି। ତଥାପି ଏହି ପରିବର୍ତ୍ତନଗୁଡ଼ିକ କେତେ ସମୟ ଲାଗିବ, ସେ ବିଷୟରେ କୌଣସି ସରକାରୀ ସୂଚନା ନାହିଁ। ସପ୍ତମ ବେତନ କମିଶନ ଭଳି ଦରମା ବୃଦ୍ଧି ପାଇଁ 2ରୁ 3 ବର୍ଷ ଲାଗିଯାଇପାରେ। ଯଦିଓ ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ସମୟ ନିଅନ୍ତି, ଏହା କର୍ମଚାରୀଙ୍କର କିନ୍ତୁ କ୍ଷତି କରିବ ନାହିଁ।
ନମ୍ବର 25, ଆସିଲା ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଦୌଡ଼ରେ ଭାରତ ସବୁଠାରୁ ଆଗରେ। ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବାରେ ଅନ୍ୟ ସବୁ ଦେଶକୁ ଭାରତ ପଛରେ ପକାଇ ଦେଇଛି। ଏହା ଅନ୍ୟମାନଙ୍କଠାରୁ ଢେର ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଉଛି। ଉପଯୋଗିତା ବଢ଼ୁଥିବାରୁ ଭାରତୀୟ ଅର୍ଥନୀତି କ୍ଷିପ୍ର ଗତିରେ ଦୌଡ଼ୁଛି। ତେଣୁ ଏହା ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ବଜାୟ ରଖିଛି। ନିକଟରେ ଜିଏସ୍ଟିରେ କରାଯାଇଥିବା ସଂସ୍କାର ଅର୍ଥନୀତିକୁ ଆଗକୁ ବଢ଼ିବାରେ ସମର୍ଥନ କରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଏହା ନିଜର ସଦ୍ୟତମ ରିପୋର୍ଟରେ ଆକଳନ କରିଛି ଯେ 2025-26 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 6.5% ରହିବ।